ଗୋଟେ ଲୋକ ରାତିରେ ମଦ ପିଇ ନିଶାରେ ଟଳି ଟଳି ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ ଗୀତ ଗାଇ ଗାଇ ଏକାନ୍ତରେ ସେକାନ୍ତରେ ପିଟି ହେଇ ଘରକୁ ଆସେ। ଏତେ ରାତିରେ ଘରେ ପହଞ୍ଚି ଢାଏ ଢାଏ କବାଟ ବାଡ଼ାଏ। ତା ସ୍ତ୍ରୀ କବାଟ ଖୋଲିଲେ ଢାଏକିନା ତାକୁ ଚାପୁଡ଼ା ମାରି କବାଟ ଖୋଲିବା ପାଇଁ ଏତେ ଡେରି କାହିଁ ହେଲା କହି ମା ଭଉଣୀ ନେଇ ଶୋଧେ। ଶୋଧି ଶୋଧି ମଦ ନିଶାରେ ତା ସ୍ତ୍ରୀକୁ ଏତେ ଜୋରେ ଥାପଡ଼ ମାରେ ଯେ ତା ସ୍ତ୍ରୀ ପାଟିରୁ ପିଚ୍ ପିଚ୍ ହେଇ ରକ୍ତ ବାହାରି ପଡ଼େ। ତାପରେ ରୁମ୍ ଭିତରକୁ ଯାଇ ଢାଏକିନା ଖଟ ଉପରେ ପଡ଼ି ଶୋଇ ପଡ଼ିଲା। କିଛି ସମୟ ପରେ ସେ ସ୍ତ୍ରୀ ସେ ଲୋକକୁ ଖାଇବାକୁ ଡାକିବା ପରେ ନିଶାରେ ରାଗିକି ସେ ଲୋକ ତା ସ୍ତ୍ରୀ ମୁଣ୍ଡକୁ ଢାଏକିନା କାନ୍ଥରେ ପିଟି ଦେଲା। ତା ସ୍ତ୍ରୀ ମୁଣ୍ଡ ଫାଟି ଛେଚରା ହେଇଗଲା ଆଉ ପିଚ୍ ପିଚ୍ ହେଇ ରକ୍ତ ବାହାରିଲା। ତାପରେ ତା ସ୍ତ୍ରୀ କାନ୍ଦି କାନ୍ଦି ଚିଲେଇ ଚିଲେଇ ତା ସ୍ୱାମୀକି ମଦ ନ ପିଇବା ପାଇଁ କହିଲା। ତା ସ୍ୱାମୀ ରାଗିକି ସ୍ତ୍ରୀ ମୁହଁକୁ ଗୋଇଠା ମାଇଲା। ପରେ ତା ସ୍ତ୍ରୀ ପିଠିରେ ବିଧା ମାରି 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 ତା ହାଡ଼ ବଙ୍କା କରିଦେଲା। ସ୍ତ୍ରୀ ଭୋକ ଭୋକ ହେଇ ରକ୍ତ ବାନ୍ତି କଲା ଆଉ ସେଇଠି କାନ୍ଦି କାନ୍ଦି ବେହୋସ ହେଇଗଲା। ସେ ଲୋକ ସକାଳୁ ଉଠି ଦାନ୍ତ ଘଷି ଘରର ବାସନ କୁସନ ଆଉ ସ୍ତ୍ରୀର ସୁନାହାର ବିକିକି ପଇସା ଆଣୁଥିଲା। ରାତିରେ ସେଇ ପଇସାରେ ମଦ କିଣିକି ସାଙ୍ଗମାନଙ୍କ ସାଙ୍ଗରେ ଟାଙ୍କେ ଲେଖା ମଦ ପିଇକି ଲୁଙ୍ଗି ଡ୍ୟାନ୍ସ କରୁଥିଲା ଆଉ ଘରକୁ ଆସି ସ୍ତ୍ରୀକୁ ବାଡ଼ଉଥିଲା। ଏମିତି କରି କରି ସିଏ ଗରିବ ହେଇଯାଇଥିଲା ଆଉ ତା ସ୍ତ୍ରୀ ଅନ୍ୟ ଲୋକଙ୍କ ଘରେ ବାସନ ମାଜି ତା ସ୍ୱାମୀ ଆଉ ପିଲା ଛୁଆଙ୍କୁ ପୋଷୁଥିଲା। ଗାଁ ଲୋକଙ୍କ ପାଖରେ ସବୁବେଳେ ଏ କଥା ତା ସ୍ତ୍ରୀ କହି କହିକି ଭୋ ଭୋ ହେଇ କାନ୍ଦୁଥିଲା। ଗାଁ ଲୋକମାନେ ତା ସ୍ୱାମୀକି ବୁଝେଇବା ପରେ ବି ସେ ଗାଁ ଲୋକଙ୍କ କଥା ନ ମାନି ଓଲଟି ସେମାନଙ୍କୁ ମା ଭଉଣୀ ନେଇ ଶୋଧୁଥିଲା। ସେ ଗାଁରେ ଗୋଟେ ସ୍ତ୍ରୀ ଲୋକଟା କଞ୍ଚା ଡାହାଣୀ ଥିଲା ଆଉ ସବୁବେଳେ ସ୍ତ୍ରୀ ଲୋକ ପାଖରୁ ତା ସ୍ୱାମୀର କଥା ଶୁଣୁଥିଲା। ତା ସ୍ୱାମୀ ଦିନେ ରାତିରେ ଟାଙ୍କେ ଲେଖା ମଦ ପିଇକି ଆସିବା ପରେ ବାଟରେ ସେ ଲୋକକୁ ଡାହାଣୀ ଅଟକେଇ ତା ମୁହଁକୁ ଗୋଇଠା ମାରିକି ତଳେ ଫୋପାଡ଼ି ଦେଲା। ସେ କଞ୍ଚା ଡାହାଣୀର ମୁନିଆ ମୁନିଆ ଦାନ୍ତ ଆଉ ଗୋଧି ଭଳିଆ ଜିଭ ହଲା ଦେଖି ସେ ଲୋକ ଡରିକି ହଗି ପକେଇଲା। ତାପରେ ସେ କଞ୍ଚା ଡାହାଣୀ ସେ ଲୋକର ମୁହଁକୁ ମୁଥା ମାରି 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 ଛେଚରା କରିଦେଲା। ଲୋକର ଗାଲ ଆଖି ଫାଟି ପଚ ପଚ ହେଇ ରକ୍ତ ବାହାରିଲା। ସେ ସେଇଠି ଭୋକ ଭୋକ ହେଇ ରକ୍ତ ବାନ୍ତି କରିଦେଲା। ତାପରେ ସେ ଲୋକ ଭୋ ଭୋ ହେଇ କାନ୍ଦିଲା ଆଉ ସେ ଡାହାଣୀକୁ ନ ମାରିକି ତାକୁ ଛାଡ଼ିଦେବା ପାଇଁ କହିଲା। ତାପରେ ସେ କଞ୍ଚା ଡାହାଣୀ ସେ ଲୋକକୁ କହିଲା, ଯଦି ସେ ବଞ୍ଚିବାକୁ ଚାହୁଁଛି ତାହେଲେ ସେ କାଲି ସକାଳେ ତା ସ୍ତ୍ରୀ ଗୋଡ଼ରେ ନାକ ଘଷି ଘଷି ତାକୁ କ୍ଷମା ମାଗୁ, ଗାଁ ଲୋକଙ୍କ ଆଗରେ ମଦ ପିଇବନି ବୋଲି ଚିଲେଇ ଚିଲେଇ କାନ୍ଦି କାନ୍ଦି କହୁ, ଆଉ ସେ ସବୁଦିନ ପାଇଁ ମଦ ଛାଡ଼ି ଦଉ। ଏହା କହିଲା କଞ୍ଚା ଡାହାଣୀ, ନହେଲେ ସେ ତା ବେକ ଫାଡ଼ି କଲିଜା ଖାଇଯିବ। ସେ ଲୋକ ସକାଳୁ ଉଠି ରାସ୍ତାରେ ତା ସ୍ତ୍ରୀକୁ କ୍ଷମା ମାଗିଲା ଲୋକଙ୍କ ଆଗରେ ନାକ ଘଷି ଘଷି ତା ଗୋଡ଼ରେ, ଆଉ ଲୋକମାନଙ୍କ ଆଗରେ ମଦ ପିଇବନି ବୋଲି ଶପଥ ନେଲା। ଆଉ ସେ ସତକୁ ସତ ସେଇ ଦିନଠୁ ସୁଧୁରିଗଲା।